ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୌରାଣିକ କାଳରୁ ଏକ ଚର୍ଚ୍ଚାର ବିଷୟ ହୋଇଛି କି ଯେତେବେଳେ ଗୋଟିଏ ସ୍ତ୍ରୀ ଏବଂ ଏକ ପୁରୁଷ ସମାଗମ କରନ୍ତି, ସେ କ୍ଷେତ୍ରରେ କାହାକୁ ଅଧିକ ଆନନ୍ଦ ଆସେ? ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ମଧ୍ୟ ଏହାର ସମାଧାନ ପାଇପାରିନାହିଁ। ସମ୍ଭୋଗ ସମୟରେ କିଏ ଅଧିକ ଆନନ୍ଦ ନିଏ, ସ୍ତ୍ରୀ ନା ପୁରୁଷ? କିନ୍ତୁ ଆପଣ ଏ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେବେ କି ଯାହାର ହଜାର ବର୍ଷ ପୂର୍ବର ଲେଖା ଯାଇଥିବା ମହାଭାରତ ପୌରାଣିକରେ ଏ ବିଷୟରେ ବର୍ଣ୍ଣିତ ହୋଇଛି। ସମ୍ବନ୍ଧ ରଖିବା ସମୟରେ ସ୍ତ୍ରୀ ବା ପୁରୁଷ କାହାକୁ ଅଧିକ ଆନନ୍ଦ ଆସେ, ତାହା ନିଶ୍ଚିତ ଭାବେ ବର୍ଣ୍ଣନା ହେଇଛି ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ, ଥରେ ପାଣ୍ଡବ ପୁତ୍ର ଯୁଧିଷ୍ଠିର ପିତାମହ ଭୀଷ୍ମ ପାଖକୁ ଗଲେ। ଯୁଧିଷ୍ଠିର ତାଙ୍କୁ ପ୍ରଣାମ କଲେ। ଭୀଷ୍ମ ତାଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇସାରି ପଚାରିଲେ, ହେ ବତ୍ସ, ତୁମେ ଚିନ୍ତିତ ଜଣାପଡ଼ୁଛ, କ'ଣ ହୋଇଛି କୁହ। ଏହା ଯୁଧିଷ୍ଠିର ପଚାରିଲେ, ପିତାମହ, ମୁଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଦୟାକରି ସେହି ଦ୍ୱନ୍ଦ୍ୱରୁ ବାହାରିବାର ଉପାୟ କହି କୃପା କରନ୍ତୁ। ଭୀଷ୍ମ କହିଲେ, ପୁତ୍ର, ପ୍ରଥମେ ନିଜ ଦ୍ୱନ୍ଦ୍ୱ ବିଷୟରେ ମୋତେ କୁହ, ତାପରେ ମୁଁ ତାର ସମାଧାନ ପାଇଁ କିଛି ବାଟ ବାହାର କରିବି। ଏହା ଶୁଣି ଯୁଧିଷ୍ଠିର କହିଲେ, ବହୁଦିନ ହେଲା ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛି, ହେଲେ ଏଯାଏ ପାଇନାହିଁ। ସେ ପ୍ରଶ୍ନଟି ହେଲା କି ସ୍ତ୍ରୀ ଓ ପୁରୁଷ ସମ୍ଭୋଗ ସମୟରେ କିଏ ଅଧିକ ଆନନ୍ଦ ପାଏ? ପିତାମହ ଭୀଷ୍ମ କହିଲେ, ପୁତ୍ର, ଆସ ମୋ ପାଖରେ ବସ, ମୁଁ ତୁମକୁ ଏହି ବିଷୟରେ ଏକ ଗଳ୍ପ କହୁଛି। ଏହାପରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କ ପାଖରେ ବସିଲେ। ପିତାମହ ଭୀଷ୍ମ ନିଜର କାହାଣୀଟି ଆରମ୍ଭ କଲେ। ବହୁତ ସମୟ ପୂର୍ବେ ଭଙ୍ଗସ୍ୱାନ ନାମକ ଜଣେ ରାଜା ଥିଲେ। ତାଙ୍କର ନ୍ୟାୟ ପ୍ରିୟତା ଯୋଗୁଁ ପ୍ରଜା ଖୁସିରେ ବାସ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କେହି ସନ୍ତାନ ନଥିଲେ। ପୁତ୍ରଲାଭ ଆଶାରେ ଥରେ ଯଜ୍ଞର ଅନୁଷ୍ଠିତ କଲେ। ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ସେ ଯଜ୍ଞକୁ ଦେଖି ଦେବରାଜ ଇନ୍ଦ୍ର କ୍ରୋଧାନ୍ୱିତ ହୋଇଗଲେ ଓ ନିଜ ଅପମାନର ପ୍ରତିଶୋଧ ପାଇଁ ସୁଯୋଗ ଖୋଜିଲେ। ଯଜ୍ଞ ବହୁଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଦେବରାଜ ଇନ୍ଦ୍ର ସେହି ଯଜ୍ଞରେ ଗୋଟିଏ ହେଲେ ତ୍ରୁଟି ବାହାର କରିପାରିଲେ ନାହିଁ। ଏହାପରେ ଇନ୍ଦ୍ରଙ୍କ କ୍ରୋଧ ଆହୁରି ଅଧିକ ବଢ଼ିଗଲା। କିଛି ଦିନ ପରେ ରାଜା ଭଙ୍ଗସ୍ୱାନ ଶିକାର ପାଇଁ ଜଙ୍ଗଲକୁ ଗଲେ। ରାଜାଙ୍କୁ ଜଙ୍ଗଲରେ ଦେଖି ଦେବରାଜ ଇନ୍ଦ୍ର ପ୍ରତିଶୋଧ ନେବାର ସୁଯୋଗ ମିଳିଗଲା। ସେ ରାଜା ଭଙ୍ଗସ୍ୱାନଙ୍କ ଉପରେ ସମ୍ମୋହିନୀ ମନ୍ତ୍ର ପ୍ରୟୋଗ କଲେ, ଯାହାଦ୍ୱାରା ରାଜା ନିଜର ବିଚାର ଶକ୍ତି ହରାଇଦେଲେ। ଜଙ୍ଗଲରେ ଏପଟ ସେପଟ ହୋଇ ଘୂରି ବୁଲିଲେ। ତାଙ୍କର ମାନସିକ ଅବସ୍ଥା ଏପରି ହୋଇଯାଇଥିଲା ଯେ ତାଙ୍କୁ ନିଜ ସୈନିକ କି ଜଙ୍ଗଲରେ ଥିବା ରାସ୍ତା କିଛି ଜଣା ପଡ଼ୁନଥିଲା। ଏହିପରି ଏପଟ ସେପଟ ଘୂରି ବୁଲିଲେ। ପରେ ରାଜା ତାଙ୍କ ସୈନିକଙ୍କଠୁ ବହୁ ଦୂରକୁ ଚାଲିଗଲେ। ବୁଲି ବୁଲି ତାଙ୍କୁ ବହୁତ ଶୋଷ ହେଲା। ଭାଗ୍ୟକୁ ସେ ଗୋଟିଏ ନଦୀ ଦେଖିପାରିଲେ। ନଦୀଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ନଦୀକୁ ଦେଖି ରାଜାଙ୍କ ମନ ଖୁସି ହୋଇଗଲା ଏବଂ ସେ ନଦୀ ପାଖକୁ ଗଲେ। ସେଠାରେ ପହଞ୍ଚି ପ୍ରଥମେ ନିଜ ଘୋଡ଼ାକୁ ପାଣି ପିଆଇଲେ ଏବଂ ତାପରେ ନିଜେ ପାଣି ପିଇବା ପାଇଁ ନଦୀ ଜଳରେ ପ୍ରବେଶ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ନଦୀ ଜଳରେ ପ୍ରବେଶ କରୁ କରୁ ତାଙ୍କର ପୁରୁଷ ରୂପୀ ଶରୀର ଧୀରେ ଧୀରେ ସ୍ତ୍ରୀ ରୂପରେ ପରିଣତ ହୋଇଗଲା। ତାହା ଦେଖି ରାଜା ବହୁତ ଲଜ୍ଜା ଅନୁଭବ କଲେ ଏବଂ କାନ୍ଦିବାକୁ ଲାଗିଲେ। ପୂର୍ବକୃତ କେଉଁ କାର୍ଯ୍ୟ ଯୋଗୁଁ ତାଙ୍କର ଏ ଅବସ୍ଥା ହେଲା, ସେ ବୁଝିପାରିଲେ ନାହିଁ। ତାହାପରେ ରାଜା ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣ ଏ କି ଅନର୍ଥ କରିଲେ? ଏଭଳି ରୂପରେ ମୁଁ କେମିତି ନିଜର ରାଜ୍ୟକୁ ଫେରିବି? କିଛି ଦିନ ପୂର୍ବେ ଯଜ୍ଞ ଦ୍ୱାରା ମୋତେ 100 ପୁତ୍ର ପ୍ରାପ୍ତି ହୋଇଛନ୍ତି। ସେ ସମସ୍ତଙ୍କୁ ମୁଁ କ'ଣ କହିବି? ତା ଛଡ଼ା ରାଜଭବନରେ ରାଣୀମାନେ ମୋତେ ପ୍ରତୀକ୍ଷା କରିଥିବେ। ଏ ରୂପରେ ମୁଁ ତାଙ୍କ ସାମ୍ନାକୁ କେମିତି ଯିବି? ହେ ପ୍ରଭୁ, ପୁରୁଷ ସହିତ ଆପଣ ମୋ ରାଜ୍ୟ ମଧ୍ୟ ନେଇଗଲେ। ଏବେ ମୋର ପ୍ରଜାମାନଙ୍କର କ'ଣ ହେବ? କିଛି ସମୟ ବିଳାପ କଲା ପରେ ରାଜା ନିଜ ରାଜ୍ୟକୁ ଆସି ରାଜାଙ୍କୁ ସ୍ତ୍ରୀ ରୂପରେ ଦେଖି ରାଜ୍ୟବାସୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ନିଜ ଦରବାରକୁ ଯାଇ ସମ ସଭା ପରିଷଦ ଓ ନିଜ ପୁତ୍ରଙ୍କୁ ଡକାଇ କହିଲେ, ମୁଁ ଏବେ ଆଉ ରାଜ୍ୟ ଶାସନ କରିବାରେ ସମକ୍ଷ ନୁହେଁ। ତେଣୁ ଆପଣମାନେ ସମସ୍ତେ ରାଜ୍ୟ ଶାସନ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଏମିତି ମୋର ଅନୁପସ୍ଥିତିରେ ମୋର ପ୍ରଜାମାନଙ୍କୁ କୌଣସି ଅସୁବିଧା ନ ହୁଏ। ମୁଁ ମୋର ବାକିତକ ସମୟ ବଣରେ ରହିବି। ଏତିକି କହି ରାଜା ନିଜ ରାଣୀଙ୍କୁ ସାକ୍ଷାତ କଲା ପରେ ବଣକୁ ଚାଲିଗଲେ। ବଣକୁ ଗଲା ପରେ ସେ ସ୍ତ୍ରୀ ରୂପୀ ରାଜା ଜଣେ ତପସ୍ୱୀଙ୍କ ଆଶ୍ରମରେ ରହିବାକୁ ଲାଗିଲେ। କିଛି ବର୍ଷ ପରେ ସେ ତପସ୍ୱୀଙ୍କ ଅନେକ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେହି ପୁତ୍ରମାନେ ବଡ଼ ହେଲା ପରେ ସ୍ତ୍ରୀ ରୂପୀ ରାଜା ଭଗସ୍ୱାନ ତାଙ୍କୁ ନିଜର ରାଜ୍ୟକୁ ନେଇଗଲେ। ସେଠାରେ ପହଞ୍ଚିଲା ପରେ ସେ ତାଙ୍କର ପୂର୍ବପ୍ରାପ୍ତ ପୁତ୍ରଙ୍କୁ କହିଲେ, ମୁଁ ପୁରୁଷ ଥିବା ଅବସ୍ଥାରେ ଯେମିତି ତୁମମାନେ ମୋ ପୁତ୍ର ହେଇ, ସେହିପରି ସ୍ତ୍ରୀ ରୂପରେ ଏମାନେ ମୋର ପୁତ୍ର। ଏବେ ନିଜ ଭାଇମାନଙ୍କୁ ନିଜ ଦାୟିତ୍ୱରେ ରଖ। ତାପରେ ରାଜା ଭଗସ୍ୱାନଙ୍କ ସମସ୍ତ ଏକାଠି ରହିବାକୁ ଲାଗିଲେ। ସେପଟେ ଦେବରାଜ ଇନ୍ଦ୍ରଙ୍କ କ୍ରୋଧ ଆହୁରି ବଢ଼ିଗଲା, ଯେତେବେଳେ ସେ ଦେଖିଲେ କି ରାଜା ଭଙ୍ଗସ୍ୱାନ ସ୍ତ୍ରୀ ରୂପ ଧାରଣ କରିକି ଏତେ ଅପମାନିତ ହୋଇ ମଧ୍ୟ ନିଜ ପୁତ୍ରମାନଙ୍କ ସହ ସୁଖ ଶାନ୍ତିରେ ରହୁଛନ୍ତି। ତାଙ୍କ ମନରେ ପୁଣି ଥରେ ପ୍ରତିଶୋଧର ଭାବନା ଜାଗ୍ରତ ହେଲା। ସେ ପୁଣି ଚିନ୍ତା କଲେ କି ରାଜାଙ୍କୁ ପୁରୁଷରୁ ସ୍ତ୍ରୀ କରି ସେ କିଛି ଭୁଲ କରିନାହାନ୍ତି। ତାପରେ ଦେବରାଜ ଇନ୍ଦ୍ର ଜଣେ ବ୍ରାହ୍ମଣ ରୂପ ଧାରଣ କରି ରାଜା ଭଙ୍ଗସ୍ୱାନଙ୍କ ଦରବାର ପହଞ୍ଚିଲେ। ଭାଇମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ସେ ବିଭିନ୍ନ ପ୍ରକାର ଚେଷ୍ଟା କଲେ। ତାଙ୍କର ସେ ଚେଷ୍ଟା ସଫଳ ହେଲା ଏବଂ କିଛି ସମୟ ପରେ ରାଜା ଭଙ୍ଗସ୍ୱାନଙ୍କ ସହ ସମସ୍ତ ପୁତ୍ର ନିଜ ଭିତରେ ଯୁଦ୍ଧ କଲେ। ଯୁଦ୍ଧରେ ସମସ୍ତ ପୁତ୍ର ମରିଗଲେ। ରାଜା ଭଙ୍ଗସ୍ୱାନ ଏ ବିଷୟରେ ଜାଣିବା ପରେ ଶୋକାକୁଳ ହୋଇ ପଡ଼ିଲେ ଏବଂ ପୁତ୍ର ବିଷୟରେ ବହୁତ କାନ୍ଦିବାକୁ ଲାଗିଲେ। ବ୍ରାହ୍ମଣ ବେଶରେ ଥିବା ଇନ୍ଦ୍ରଦେବ ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ପୁତ୍ର, ତୁମେ କାନ୍ଦୁଛ କାହିଁକି? ସ୍ତ୍ରୀ ରୂପୀ ଭଙ୍ଗସ୍ୱାନ ବ୍ରାହ୍ମଣ ବେଶୀ ଇନ୍ଦ୍ରଦେବଙ୍କୁ ସମସ୍ତ ଘଟଣା ରାଜାଙ୍କୁ ତାଙ୍କ ଭୁଲ ବିଷୟରେ କହିଲେ। ଇନ୍ଦ୍ରଦେବ କହିଲେ, ହେ ରାଜା, ପୁତ୍ରଲାଭ ଆଶାରେ ରଖିଥିବା ଯଜ୍ଞରେ ତୁମେ କେବଳ ଅଗ୍ନିଦେବଙ୍କୁ ପୂଜା କରି ମୋର ଅପମାନ କରିଥିଲ। ତେଣୁ ତୁମ ସହ ଘଟିଥିବା ସମସ୍ତ ଘଟଣା ମୋ ଦ୍ୱାରା ରଚିତ ଥିଲା। ଦେବରାଜ ଇନ୍ଦ୍ରଙ୍କ ମୁଖରୁ ଏପରି ଶୁଣି ରାଜା ଭଗ୍ନାସନ ତାଙ୍କର ଚରଣରେ ପଡ଼ି କହିଲେ, ହେ ଦେବେନ୍ଦ୍ର, ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଏହା ଦେଖି ଇନ୍ଦ୍ରଦେବଙ୍କ ଦୟା ଆସିଗଲା ଏବଂ ବରଦାନ ଦେଇ ସେ ରାଜାଙ୍କୁ କହିଲେ, ହେ ସ୍ତ୍ରୀ ରୂପୀ ରାଜନ, ବରଦାନ ସ୍ୱରୂପ ତୁମ ପୁତ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ବଞ୍ଚେଇ ପାରିବି, ତାହା ତୁମେ ଚୟନ କର। ଏହା ଶୁଣି ସ୍ତ୍ରୀ ରୂପୀ ରାଜା କହିଲେ, ହେ ଦେବେନ୍ଦ୍ର, ଯଦି ଏହା ସମ୍ଭବ ତେବେ ସ୍ତ୍ରୀ ରୂପରେ ଜନ୍ମ ଦେଇଥିବା ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ବଞ୍ଚାଇ ଜୀବନ୍ତ କରିଦିଅନ୍ତୁ। ଏହା ଶୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିଲେ। ରାଜା ଭଗସ୍ୱାନ ଏହା ଉତ୍ତରରେ କହିଲେ, ହେ ରାଜନ, ସ୍ତ୍ରୀର ପ୍ରେମ ପୁରୁଷ ପ୍ରେମରୁ ବହୁତ ଅଧିକ। ତେଣୁ ମୁଁ ନିଜ ଗର୍ଭରୁ ଜନ୍ମ ହୋଇଥିବା ପୁତ୍ରର ଜୀବନ ଦାନ ସ୍ୱରୂପ ମାଗୁଛି। ରାଜା ଭଙ୍ଗସ୍ୱାନଙ୍କ ଉତ୍ତର ଶୁଣି ଦେବରାଜ ଇନ୍ଦ୍ର ପ୍ରସନ୍ନ ହୋଇଗଲେ ଏବଂ ସେ ରାଜାଙ୍କ ସମସ୍ତ ପୁତ୍ରଙ୍କୁ ଜୀବନ୍ତ କରିଦେଲେ। ଏହାପରେ ସେ ରାଜା ଭଗସ୍ୱାନଙ୍କୁ ପୁରୁଷ ରୂପରେ ଫେରି ଆସିବାକୁ ବରଦାନ ଦେଲେ। କିନ୍ତୁ ସ୍ତ୍ରୀ ରୂପୀ ରାଜା ଇନ୍ଦ୍ରଦେବଙ୍କୁ କହିଲେ, ହେ ଦେବରାଜ, ମୁଁ ସ୍ତ୍ରୀ ରୂପରେ ହିଁ ଖୁସିରେ ଅଛି ଏବଂ ଜୀବନରେ ଶେଷ ପର୍ଯ୍ୟନ୍ତ ସ୍ତ୍ରୀ ରୂପରେ ହିଁ ରହିବାକୁ ଚାହୁଁଛି। ଏହା ଶୁଣି ଇନ୍ଦ୍ରଦେବ ତାଙ୍କୁ ପଚାରିଲେ, ହେ ରାଜନ, ତୁମେ କ'ଣ ପୁରୁଷ ରୂପ ହୋଇ ନିଜ ରାଜ୍ୟ ସମ୍ଭାଳିବାକୁ ଚାହୁଁନ? ଭଗସ୍ୱାନ କହିଲେ, ନା, କାରଣ ସମ୍ଭୋଗ ସମୟରେ ସ୍ତ୍ରୀକୁ ପୁରୁଷଠୁ ଅଧିକ ସୁଖ ଏବଂ ଆନନ୍ଦ ମିଳିଥାଏ। ତେଣୁ ମୁଁ ସ୍ତ୍ରୀ ରୂପ ହିଁ ରହିବାକୁ ଚାହୁଁଛି। ଶୁଣିବା ପରେ ଇନ୍ଦ୍ରଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଏହିପରି ଗଳ୍ପଟି ଶେଷ ହେଲା ପରେ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁତ୍ର, ଏବେ ତୁମେ ବୁଝିପାରିଥିବ ଯେ ସମ୍ଭୋଗ ସମୟରେ ସ୍ତ୍ରୀକୁ ପୁରୁଷଠୁ ଅଧିକ ଆନନ୍ଦ ଆସିଥାଏ। ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି ଆପଣମାନଙ୍କ ସହିତ। ତ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।